ଦେଶରେ ପୁଣି ତଳମୁହାଁ ହୋଇଛି କରୋନା ଗ୍ରାଫ୍। ଗତ 24 ଘଣ୍ଟାରେ ଦେଶରେ 1,32,364 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 2,07,071 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। 20,75,428 ନମୁନା ପରୀକ୍ଷା ହୋଇଥିବାରୁ ଦେଶରେ ପଜିଟିଭ୍ ହାର ବି କମିଛି। ଗୋଟିଏ ଦିନରେ ପୁଣି 2713 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗତକାଲି ଅପେକ୍ଷା ମୃତ୍ୟୁ ହାର ମଧ୍ୟ କମିଛି। ବିଭିନ୍ନ ରାଜ୍ୟରେ କରୋନା ପିକ୍ରେ ପହଞ୍ଚି କମିବା ଆରମ୍ଭ କରିଥିବାରୁ ଦେଶରେ ଦୈନିକ ସଂକ୍ରମଣ ହାର ବୃଦ୍ଧି ପାଉଥିବା, କ୍ଷମା କରିବେ, ହ୍ରାସ ପାଉଥିବା ଦେଖାଯାଉଛି। ଦେଶରେ ଆଜି ପର୍ଯ୍ୟନ୍ତ 3,40,702 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ମୋଟ ସଂକ୍ରମଣ 2,85,74,350ରେ ପହଞ୍ଚିଛି। ଦେଶରେ 2,65,97,655 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 16,35,993 ରହିଛି।